ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ଘଟଣାରେ ଖୋଲତାଡ଼ କରୁଛି ପୋଲିସ। ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଗତକାଲି ପୋଲିସ ଚିତ୍ତକୁ ରିମାଣ୍ଡରେ ଆଣିଛି। ଆଜି ତାର ରିମାଣ୍ଡ ଅବଧି ଶେଷ ହେବ। ରିମାଣ୍ଡ ସମୟରେ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଡ୍ରାଇଭର ଚିତ୍ତର ଦମଦାର ଲଭ୍ ଷ୍ଟୋରି ବର୍ତ୍ତମାନ ସାମ୍ନାକୁ ଆସିଛି। ଦାମୀ ଗିଫ୍ଟ ଦେଇ ଦିଲ ଜିତୁଥିଲା ଚିତ୍ତ। ଏହାପରେ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲା। ଶାସ୍ତ୍ରୀନଗର ଶୁଭଶ୍ରୀ ଆତ୍ମହତ୍ୟା ପଛର ଖଳନାୟକ ଚିତ୍ତରଞ୍ଜନ ରିମାଣ୍ଡ ସମୟରେ ତା ସତ ଓଗାଳିଛି। କେବଳ ଶୁଭଶ୍ରୀ ନୁହେଁ, ନିଜ ଜାଲରେ ସେ ଏକାଧିକ ମହିଳାଙ୍କୁ ଫସାଉଥିଲା। ସୋସିଆଲ ମିଡିଆ ଜରିଆରେ ବିବାହିତ ମହିଳାଙ୍କୁ ଟାର୍ଗେଟ କରୁଥିଲା ଚିତ୍ତ। କିନ୍ତୁ ନିଜ ବୁଦ୍ଧି ବଳ ପ୍ରୟୋଗ କରି କିଛିଦିନ ମଉଜ କରିବା ପରେ ମହିଳାଙ୍କୁ ଛାଡ଼ି ଚାଲିଯାଉଥିଲା। କିନ୍ତୁ ଶୁଭଶ୍ରୀଙ୍କ ଘଟଣାରେ ସବୁ ବୁଦ୍ଧି ପ୍ରୟୋଗ ସତ୍ତ୍ୱେ ଧରାପଡ଼ିଯାଇଥିଲା ଏହି କରିତକର୍ମା ଜଣକ। ଗତକାଲି ପୋଲିସ ଚିତ୍ତକୁ ରିମାଣ୍ଡରେ ଆଣିଛି। ଆଜି ତାର ରିମାଣ୍ଡ ଅବଧି ଶେଷ ହେବ। 2 ଦିନିଆ ରିମାଣ୍ଡ ସମୟରେ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କଣ ସବୁ ଆଉ ଅଧିକ ସୂଚନା ରହୁଛି?
ଦେଖନ୍ତୁ ମଧୁ, ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ଯେଉଁ ପୁରୁଷ ବନ୍ଧୁ ଚିତ୍ତ କଥା ସାମ୍ନାକୁ ଆସିଥିଲା, ତାକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା। ପ୍ରଥମେ ଏକ ହତ୍ୟା ବୋଲି ପ୍ରଥମେ ପୋଲିସ ସନ୍ଦେହ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏକ ଆତ୍ମହତ୍ୟା ନେଇ ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ ଆସିଥିଲା ରିପୋର୍ଟ। ତ ଏହାରି ଭିତରେ ପୁରୁଷ ବନ୍ଧୁ ଚିତ୍ତ ବର୍ତ୍ତମାନ ତାର ଯେଉଁ ରହିଛି ତାର କାରନାମା ଏବଂ ତାର ଯେଉଁ କାର୍ଯ୍ୟକଳାପକୁ ନେଇ ପୋଲିସ ସନ୍ଦେହ କରୁଛି। କାହିଁକିନା ଚିତ୍ତକୁ ଯେହେତୁ 2 ଦିନ ରିମାଣ୍ଡରେ ଆଣି ଖାରବେଳନଗର ଥାନା ପୋଲିସ ଛାନଭିନ ଚଳାଇଛି ଯେ ଚିତ୍ତ ଯାହା ପୂର୍ବରୁ ବୟାନ ଦେଇଥିଲା ଏବଂ ବର୍ତ୍ତମାନ ପୋଲିସକୁ ଦେଉଥିବା ବୟାନ ତା ଭିତରେ କେତେ ତାଳମେଳ ରହୁଛି, ଚିତ୍ତ ସତ କହୁଛି ନା କଥା କିଛି ଲୁଚଉଛି। ତ ଏହାରି ଭିତରେ ଚିତ୍ତର ଯେଉଁ କିଛି ଗୋଟେ ସମ୍ପର୍କ ଆଜି ଏକାଧିକ ନାରୀଙ୍କ ସହିତ ସମ୍ପର୍କ ଥିଲା ବୋଲି ଗୋଟେ ଯାହା ଗୋଟେ ଅଲଗା ଏଙ୍ଗେଲ ଆସୁଛି, ତା ଭିତରେ ଚିତ୍ତର ଯେଉଁ ରହସ୍ୟଜନକ ସମ୍ପର୍କ ଏବଂ ସେ ଲଭର ବୟ ପାଲଟିଥିଲା କି, କାହିଁକି ନା ପୋଲିସ ଗୋଟେ ଦିଗକୁ ତଦନ୍ତ କରୁଛି, ଛାନଭିନ କରୁଛି ଯେଉଁ ଶିକ୍ଷୟିତ୍ରୀ ଥିଲେ, ଟ୍ୟୁସନ ଶିକ୍ଷୟିତ୍ରୀ ଚିତ୍ତ ଏବଂ ଏହାର ଭିତରେ ସମ୍ପର୍କ କ'ଣ ଥିଲା, ତାଙ୍କ ଭିତରେ କଥାବାର୍ତ୍ତାର ତାଳମେଳ ଭିତରେ ଠିକଠାକ ରହୁଛି ନା କିଛି ଗ୍ୟାପ୍, କମ୍ୟୁନିକେସନ ଗ୍ୟାପ୍ ରହୁଛି। ଯେତେବେଳେ ରିମାଣ୍ଡ କୋର୍ଟ କମିଶନର ପୋଲିସକୁ 2 ଦିନ ରିମାଣ୍ଡ ଆଣିବା ପାଇଁ ଚିତ୍ତକୁ ଅନୁମତି ଦେଇଛି ଯେ ଯେହେତୁ ପ୍ରମାଣ ନଷ୍ଟ କରିବାରେ ରହିଥିଲା ଏବଂ ତା ସହିତ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପାଇଁ ଯାହା ଦଫା 306 ଏବଂ 201 ଲଗାଇଛି କମିଶନର ପୋଲିସ, ଏହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଚିତ୍ତ ପ୍ରକୃତରେ ତାର ଆଉ କେଉଁ କେଉଁ ନାରୀଙ୍କ ଆଉ କେଉଁ କେଉଁ ଯେଉଁ ଝିଅ କିମ୍ବା ମହିଳାଙ୍କ ସହିତ ସମ୍ପର୍କ ଥିଲା କି, ଚିତ୍ତ କେବଳ ଶୁଭଶ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଯେହେତୁ ଗାଁ ଲୋକ ସବୁ ପୂର୍ବ ସମ୍ପର୍କ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ନା ତାଙ୍କ ଆଉ କାହା ସହ ସମ୍ପର୍କ ଥିଲା। ଆଉ ଏହା ଭିତରେ ଆଉ ଗୋଟେ ଟ୍ୱିଷ୍ଟ ଆସୁଛି ଯେ ଚିତ୍ତ ତାର ବିବାହ କରିବା ପାଇଁ ମଧ୍ୟ ଯାହା ସୂଚନା ଆସୁଛି ଯେ ପୂର୍ବରୁ ସେ ତାର ଏନଗେଜମେଣ୍ଟ ସରିଥିଲା କି ଏନଗେଜମେଣ୍ଟ ହେବାକୁ ଯାଉଥିଲା ଗୋଟେ ସୂଚନା ଆସିଥିଲା। ଏହାକୁ ହୁଏତ ଶୁଭଶ୍ରୀ ମଧ୍ୟ ସହ୍ୟ କରିପାରିନଥାନ୍ତି କିମ୍ବା ଚିତ୍ତକୁ ବୁଝାଇବା ପାଇଁ ମଧ୍ୟ ଫେଲ୍ ହେଇଥାଇ ପାରନ୍ତି, ଯାହାଫଳରେ ସେ ମଧ୍ୟ ଅବସାଦ ଡିପ୍ରେସନ ଯାଇକି ମଧ୍ୟ ଆତ୍ମହତ୍ୟା କରିଥିବାର ମଧ୍ୟ ସୂଚନା ଗୋଟେ ପୁଲିସ ସନ୍ଦେହ କରୁଛି, ତଦନ୍ତ ଦିଗକୁ ସନ୍ଦେହ କରୁଛି। କିନ୍ତୁ ଚିତ୍ତର ଯେଭଳି ଭାବେ ସେମାନେ ପୂର୍ବରୁ ପରିଚିତ ଥିଲେ ଏବଂ ତାଙ୍କ ସ୍ୱାମୀ ଯେଉଁ ଶୁଭଶ୍ରୀଙ୍କ ସ୍ୱାମୀ ସେ ମଧ୍ୟ ପ୍ରଥମେ ସନ୍ଦେହ କରିଥିଲେ ଯେ ତାଙ୍କୁ କିଏ ହତ୍ୟା କରି ଟଙ୍ଗେଇ ଦେଇଛି। କିନ୍ତୁ ଶୁଭଶ୍ରୀ ଆତ୍ମହତ୍ୟା ପରେ ଟ୍ୟୁସନ ମାଷ୍ଟର, ଶିକ୍ଷୟିତ୍ରୀ ଏବଂ ଚିତ୍ତ ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଏବଂ ସେ ସମୟକୁ ଯିବା, ସେ ଫୋନ୍ କଲ୍ କରିବା ଏବଂ ତାଙ୍କ ପ୍ରମାଣ ନଷ୍ଟ କରିବା ପାଇଁ ଚିତ୍ତ ପୁରା ଯାଇ ବରୁଣେଇ ପାଖରେ ତାଙ୍କର ଯେଉଁ ଶାଢ଼ୀର ଯେଉଁ ୟୋନି ରହିଥିଲା ତାକୁ ନାଳରେ ଫିଙ୍ଗିବା, ଏ ଭିତରେ ପୋଲିସ କୋଉଠି ନା କୋଉଠି ସନ୍ଦେହ କରୁଛି ଯେ ଘଟଣାରେ ଚିତ୍ତର ପ୍ରକୃତର ରହସ୍ୟ କ'ଣ ରହିଛି, ଏହାର କେଉଁ ଦିଗକୁ ନେଇ ସେ ତଦନ୍ତ କରିବ, ଦରକାର ପଡ଼ିଲେ ଶିକ୍ଷୟିତ୍ରୀ ଏବଂ ଚିତ୍ତକୁ ମଧ୍ୟ ମୁହାଁମୁହିଁ ଜେରା କରିପାରିବ ଏବଂ ଆହୁରି ତଥ୍ୟ ମଧ୍ୟ ଓଗାଳିବ ଯେ ଚିତ୍ତ କେତେ ସତ କହୁଛି କେତେ ମିଛ କହୁଛି, ତାର ଆଉ କିଛି ରେକର୍ଡ ମଧ୍ୟ ଖୋଜାଯିବ। ସେ ପ୍ରକୃତିରେ ଆଉ କେଉଁ ଯୁବତୀ କି ମହିଳାଙ୍କ ସହ ସମ୍ପର୍କ ରଖିଥିଲା କି, କେଉଁ ଫେସବୁକ୍ ଚାଟିଂ କଥା କୁହନ୍ତୁ କିମ୍ବା ସୋସିଆଲ ମିଡିଆରେ ପ୍ରେମରେ ଫସୁଥିଲା କି ଏବଂ ସେ କିଛି ଲଭର ବୟ ଥିଲା କି, ଏ ବିଭିନ୍ନ ଦିଗ କାହିଁକି ଯଦି ଚିତ୍ତ ଶୁଭଶ୍ରୀଙ୍କ ସହିତ ସମ୍ପର୍କ ଥିଲା ଏବଂ କାହିଁକି ଶୁଭଶ୍ରୀ।
ନିହାତି ଭାବରେ ଆଲୋକ, ଯେ ଏସବୁ ପ୍ରଶ୍ନ ଉପରୁ ଗୋଟେ ପ୍ରକାର ପରଦା, ଯାହା ଆପଣ ସୂଚନା ରଖୁଥିଲେ ଯେ ରିମାଣ୍ଡ ସମୟରେ ହଟିଛି, ଧୀରେ ଧୀରେ ଅନେକ କିଛି ତଥ୍ୟ ଉପରୁ ପରଦା ହଟୁଛି ଯେ ପ୍ଲେ ବୟ ହିଁ ଥିଲା ଚିତ୍ତରଞ୍ଜନ। କେବଳ ଶୁଭଶ୍ରୀ ନୁହଁ, ଅନେକ ଝିଅଙ୍କ ସହିତ ବା ଅନେକ ବିବାହିତା ମହିଳାଙ୍କ ସହିତ ମଧ୍ୟ ତାର ସମ୍ପର୍କ ରହିଥିଲା। ତେବେ ଏ ବାବଦରେ ଚିତ୍ତରଞ୍ଜନ ନାଁରେ ଆଗରୁ କେବେ କୌଣସି ଥାନାରେ ମାମଲା ରୁଜୁ ହୋଇଛି? ଆଗରୁ କିଛି ତା ନାଁରେ ଅଭିଯୋଗ ଆସିଛି କୌଣସି ଯୁବତୀଙ୍କ ତରଫରୁ, ବିବାହିତା ମହିଳାଙ୍କ ତରଫରୁ, ନା ଶୁଭଶ୍ରୀଙ୍କ କେସ୍ରେ ପ୍ରଥମ ଥର ପାଇଁ ତାଙ୍କ ନାଁ ସାମ୍ନାକୁ ଆସିଛି?
ଦେଖନ୍ତୁ, ଯେହେତୁ ଜଣେ ବିବାହିତ ମହିଳାଙ୍କ ସହିତ ଚିତ୍ତର ସମ୍ପର୍କ ଥିଲା, Love story, love relation buildup ହେଲା ପରେ କାହିଁକି ସେ ଶୁଭଶ୍ରୀକୁ ଛାଡ଼ିଦେଲେ? ଶୁଭଶ୍ରୀ ଅବସାଦ ନେଇ ଆତ୍ମହତ୍ୟା କଲେ ନା ଚିତ୍ତ ତାଙ୍କୁ ଆଉ କିଛି କରିଥିଲା? ଏ ଭିତରେ ଯେଉଁ ଲଭ୍ର ଟ୍ରାୟାଙ୍ଗଲ ଆସୁଛି, ଲଭ୍ର କେସ୍ ଆସୁଛି ଯେ ଚିତ୍ତ ପ୍ରକୃତରେ କେବଳ ଏଇ ରହିଥିଲା ଶୁଭଶ୍ରୀଙ୍କ ପାଖରେ ଲଭ୍ରେ ଆଫେୟାର୍ସ ଥିଲା ନା ଆଉ କିଏ ଯୁବତୀଙ୍କ ପାଖରେ ଥିଲା? ଯେଉଁ ରିମାଣ୍ଡ ମାନ୍ୟବର କୋର୍ଟ ଦେଇଛନ୍ତି କମିଶନର ପୋଲିସକୁ, ତାଙ୍କୁ 2 ଦିନ ରିମାଣ୍ଡ ଆଣିଛନ୍ତି। ଏ 2 ଦିନ ରିମାଣ୍ଡ ଭିତରେ ନିଶ୍ଚୟ ଭାବରେ ସତ କଥା ଉବାଳିବ ଯେ ଚିତ୍ତ ପ୍ରକୃତରେ ଲଭର ବୟ ଥିଲା ନାହିଁ, ତାଙ୍କର ଆଉ କ'ଣ କାରନାମା ଥିଲା। ଯେହେତୁ ସେ ଡ୍ରାଇଭର ପ୍ରଫେସନ କାମ କରେ ଏବଂ ତାଙ୍କ ସହ ସମ୍ପର୍କ ଗଢ଼ିବା ଭିତରେ ଏଭଳି ଭାବେ ଆତ୍ମହତ୍ୟା ଯେଉଁ କଲେ କାହିଁକି ଶୁଭଶ୍ରୀ? ଏ ଭିତରେ ଯେଉଁ ଦୁଇ ତିନିଟି ପ୍ରସଙ୍ଗ ଉଠୁଛି ଯେ ପ୍ରକୃତରେ ଚିତ୍ତ ଯାହା ଯାହା ତଥ୍ୟ ପୁଲିସକୁ ଦେଇଛି ତାହା ପ୍ରକୃତରେ ଠିକ୍ ତ? ଏ ନେଇ ମଧ୍ୟ ଆଜି ଯାହା ଖାରବେଳ ନଗର ଥାନାର ଆଇସି ମଧ୍ୟ।
ନିହାତି ଭାବରେ ପୋଲିସର ତଦନ୍ତ ଜାରି ରହିଛି ଏବଂ ପୋଲିସ 2 ଦିନ ରିମାଣ୍ଡରେ ତ ନେଇଛି। ଗତକାଲି ବହୁତ ପଚରାଉଚରା ପରେ ଅନେକ କିଛି ଖୁଲାସା ମଧ୍ୟ କରିଛି ପୋଲିସ। ଆଜି ମଧ୍ୟ ତାର ରିମାଣ୍ଡର ଶେଷ ଦିନ, ଆଜି ପୁଣି ପୋଲିସ ପଚରାଉଚରା କରୁଛି। ତେବେ ଆଉ କିଛି ଦିନ ତାକୁ ରିମାଣ୍ଡରେ ନେବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।